ବସ୍ତା ପାଖରୁ 15 କିଲୋମିଟର ଦୂରରେ ପଡ଼ିଥାଏ ମୁକୁଳୁସି ତାରିଣୀ। ଆପଣମାନେ କେବେ ଆସିଛନ୍ତି କି? ଯଦି ଆସିଛନ୍ତି, କମେଣ୍ଟରେ ନିହାତି ଭାବେ ଜଣାଇବେ। ମୁକୁଳୁସି ତାରିଣୀ ପାଖରେ ଆଜି ଆମେ ପ୍ରଥମ ଥର ପାଇଁ ନଡ଼ିଆ ଦେଇଥିଲୁ, ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ତ କୋଲକାତାରୁ ଆସି ଆମେ ବସ୍ତାରେ ପହଞ୍ଚି ଯାଇଥିଲୁ ଆଉ ଆମ ଦୁଇ ଜଣଙ୍କୁ ନେବା ପାଇଁ ଆସିଥିଲେ ଶଙ୍କର ଆଉ କିନୁ। ଆଉ ମୁଁ ସେଇପାଇଁ କହିଲି ଜଲ୍ଦି ଜଲ୍ଦି ପଳେଇ ଚାଲ, କାରଣ ବହୁତ ହି ଟାଇମ୍ ହେଇଯାଇଥିଲା। ଆମେ ଜଲ୍ଦି ଜଲ୍ଦିରେ ବାହାରି ଯାଇଥିଲୁ। ଆଉ ଗେଲି ଆମକୁ କହିଲା କି ତାରିଣୀ ମଣ୍ଡପ ପାଖରେ ନଡ଼ିଆ, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଆସି ପହଞ୍ଚି ଯାଇଥିଲୁ ମୁକୁଳୁସି ତାରିଣୀ ମଣ୍ଡପ ପାଖରେ, ଯୋଉଟାକି ଆମ ଦଡ଼ରା ପରେ ପଡୁଥିଲା ମୁକୁଳୁସି ତାରିଣୀ। ମନ୍ଦିରକୁ ଯିବା ଆଗରୁ ଆମେ ଦୁଇ ଜଣ ଯାକ ଗୋଡ଼ ଧୋଇ ନେଇଥିଲୁ। ଗୋଡ଼ ଧୋଇ ନେବା ପରେ ଆମେ ବାହାରି ଯାଇଥିଲୁ ଦୋକାନକୁ, ଯୋଉଠିକି ନଡ଼ିଆ ବିକ୍ରି ହେଉଥିଲା। ଆଉ ସେଠି ଯାଇ ଆମେ ନଡ଼ିଆ ଦେଖୁଥିଲୁ, କାହିଁକି ନା ନଡ଼ିଆରେ କୋଉଟା ପାଣି ଅଛି କି ନାହିଁ, କାରଣ ଆମେ ଦେଖିବା ପାଇଁ ଚାହୁଁଥିଲୁ। ଆଉ ସେଇଠୁ ବହୁତ ନଡ଼ିଆ ଭିତରୁ ମୋତେ ଗୋଟିଏ ନଡ଼ିଆ ହିଁ ପସନ୍ଦ ଆସିଲା, କାରଣ ଗୋଟିଏ ନଡ଼ିଆ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେ ନଡ଼ିଆଟା ମୁଁ ପ୍ୟାକିଂ କରିବା ପାଇଁ କହିଲି ଆଉ ସେ ଭାଇଙ୍କୁ କହିଲି ଜଲ୍ଦି ଜଲ୍ଦି ଟିକେ ପ୍ୟାକିଂ କରିଦିଅ। ସେ ଭାଇ ବି ବହୁତ ଜଲ୍ଦିରେ ପ୍ୟାକିଂ କରିଦେଇଥିଲେ। ଆଉ ତାପରେ ଆମେ ତାଙ୍କଠାରୁ ନଡ଼ିଆ ନେଇ ବାହାରି ଯାଇଥିଲୁ ମନ୍ଦିରକୁ। ଆମେ ଦୁଇ ଜଣ ଯାକ ଚପଲ ଖୋଲି ମନ୍ଦିର ଭିତରକୁ ପଶି ଯାଇଥିଲୁ। ଆଉ ମନ୍ଦିର ଭିତରେ ନଡ଼ିଆଟିକୁ ନେଇକି ମୁଣ୍ଡରେ ଲଗେଇ ନନାଙ୍କୁ ପଚାରିଲୁ କି ନନା, ନଡ଼ିଆଟିକୁ କୋଉଠି ବାନ୍ଧିବା? ନନା କହିଲେ କି ସେପଟ ସାଇଡ୍ରେ ନଡ଼ିଆ ବାନ୍ଧାଯାଏ। ଆଉ ସେଇପାଇଁ ମୁଁ ଗେଲିକି କହିଲି ଜଲ୍ଦି ଜଲ୍ଦି ଟିକେ ନଡ଼ିଆଟା ବାନ୍ଧି ଦିଅ, ଆମକୁ ଘରକୁ ଯିବାର ଥିଲା। ଆମେ ମାଆଙ୍କୁ ଟିକେ ଜୁହାର ହେଇଥିଲୁ, କାରଣ ବହୁତ ସୁନ୍ଦର ଦେଖାଯାଉଥିଲେ ମା, କାରଣ ତାଙ୍କ ପୂଜା ସରିଯାଇଥିଲା। ଆମେ ଦୁଇ ଜଣ ଯାକ ନଡ଼ିଆଟିକୁ ମୁଣ୍ଡରେ ଲଗାଇ ଗେଲିକୁ ମୁଁ କହିଲି ଜଲ୍ଦି ଯାଇ ଟିକେ ବାନ୍ଧି ଦେଇ ପଳେଇ ଆସ। ଆଉ ଗେଲି ବି ବହୁତ ଖୁସିରେ ନଡ଼ିଆଟିକୁ ନେଇକି ବାନ୍ଧିବା ପାଇଁ ଯାଇ। ତାପରେ ଆମ ମାଆଙ୍କୁ ତ ଦେଖିପାରୁଥିବେ ମୁକୁଳସି ତାରିଣୀ। ଯେଉଁମାନେ ମୁକୁଳସି ତାରିଣୀକୁ ଜାଣିଛନ୍ତି, ସେମାନେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ତାପରେ ଆମ ମଣ୍ଡଟିକୁ ଦେଖିପାରୁଥିବେ, ଦଡ଼ରା ପରେ ଇଏ ହେଉଛି ମୁକୁଳସି ତାରିଣୀ ମଣ୍ଡ। ଆମେ ସେଇଠୁ ପୂଜା ସରିଲା ପରେ ଆମେ ଜଲ୍ଦି ଜଲ୍ଦି ଆମ ମାଆଙ୍କୁ ନଡ଼ିଆ ଦେଲା ପରେ ମୁଁ କହିଲି ଟିକେ ଜଲ୍ଦି ପଳେଇ ଚାଲ, କାରଣ ବହୁତ ଟାଇମ୍ ହେଇଯାଇଥିଲା ଆଉ ବହୁତ ଜୋରେ ଭୋକ ବି ଲାଗିଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବାହାରି ଆସିଥିଲୁ। ଘରକୁ ପହଞ୍ଚିବା ଖୁସିରେ ଏତେ ଖୁସି ଲାଗୁଥିଲା ଯେ ମୁଁ କହିପାରିବିନି। ଆଉ ତା ସହିତ ଆମ ତାରିଣୀ ମଣ୍ଡ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓଟି ଯଦି ବହୁତ ସୁନ୍ଦର ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ଗାଇସ୍, ଜୟ ମା ତାରିଣୀ।